ଆମ ଅନୁଗୁଳ ବଜାର ଛକ ମାନେ ଅନୁ ଅଛି ଆଉ ଗୋଳ ନାହିଁ ନେ। ଏ ଦାନାରେ ବୋଧେ ଉଡ଼େଇ ନେଇ ଜଣା ପଡୁଛି। ଆଉ ଦେଖିବା, ଚାଲନ୍ତୁ ଭିତରକୁ ଟିକେ ଯିବା। ଆଉ ଆପଣ ତ ଦେଖିଥିଲେ, ତାପରେ ବି ଟିକେ ଦେଖନ୍ତୁ କେତେ ଶୂନଶାନ ପୁରା। କାଜୁ ଲାଗିଛି, ପିସ୍ତା ଲାଗିଛି, ହେଇଛି ଗୁଆ ବି ଲାଗିଛି, ସୋରିଷ। ହଁ, କାଜୁରା ଦେଖାଯିବ ପୁରା ଆଜି ପୁରା। ଆଜି ବି ଯୋଉ ପାଗ ହେଇଛି ଲୋକ ରବିବାର। ଆପଣ ଦେଖିପାରୁଥିବେ କିଛି ଲାଇଟ୍ ଗେଟ୍ ନାହିଁ ଯେ ଲାଇଟ୍ ଗେଟ୍ ଗାଡ଼ିରେ ବାନ୍ଧିକିନି ନେଉଛନ୍ତି। ବାତ୍ୟା, ସେ ବାତ୍ୟା ଭୟରେ ଦାନା କ'ଣ କଲା, ଦାନା କ'ଣ କଲା ଆକ୍ଚୁଆଲି ଦେଖିପାରୁଥିବେ। ଲାଇଟ୍ ଟିକେଟ୍ ଗୋଟେ ବି ଦେଖିପାରିବେନି ଆପଣମାନେ। ଦେଖନ୍ତୁ, ଲାଇଟ୍ ବିଲକୁଲ ନାହିଁ। ଚାଲନ୍ତୁ ଆଗକୁ ଯିବା।
I will lead us home, yeah, I will lead us.
ଏଇଟା ଆପଣ ଦେଖିବାର ଦେଖିବ, ଏ ଦାନା ମହାବାତ୍ୟା ଭୟରେ କିନ୍ତୁ ଗେଟ୍ ଫେଟ୍ ଖୋଲି ଯାଇଛି। ଇଏ ହେଉଛି ପୁରୁଣା ସୂଚନା କେନ୍ଦ୍ର ଅନୁଗୁଳ। ପୁରା ଖାଁ ଖାଁ ଲାଗୁଛି ବଜାର ଆଜି। ଆଉ ଦେଖିପାରୁଥିବେ ଆପଣମାନେ ଦଶରା ପଡ଼ିଆ। ସେଦିନ ଆପଣ ଦେଖିଥିଲେ ଭିଡ଼ିଓ, କେତେ ଖାଁ ଖାଁ ଦଶରା ପଡ଼ିଆ। ମାନେ ସେଟା ତ ଆଉ ରାମଦୋଳି ନାହିଁ, କିନ୍ତୁ କାଁ ଭାଁ ଅଛି। ଲୋକ ପୁରା ଖାଁ ଖାଁ ଆଜି।
ପିଲାମାନଙ୍କ ଚଷମା ଆସିବ 40 ଟଙ୍କା, 50 ଟଙ୍କା। ହଁ ଆଜ୍ଞା, ଏଇଠି।
ପିଲାମାନଙ୍କ ଚଷମା ନେବେ, 40 ଟଙ୍କା, 50 ଟଙ୍କା। ଘଣ୍ଟା ନେବେ, ମାତ୍ର 100 ଟଙ୍କା। ଷ୍ଟିଲ୍ ଟଚ୍ ଘଣ୍ଟା ମାତ୍ର 100 ଟଙ୍କା।
ଲୋକ ପୁରା ଖାଁ ଖାଁ ପୁରା। ଆପଣ ଦେଖିପାରୁଥିବେ, ବିଲକୁଲ ଲୋକ ନାହିଁ। ଦେଖିପାରୁଥିବେ ଆପଣମାନେ, ଟିକେ ଦେଖନ୍ତୁ ଆପଣମାନେ। ୟା ପୂର୍ବରୁ ଆପଣ ଭିଡ଼ିଓ ଦେଖିଥିଲେ କେତେ ଲୋକ, ଆଜି ଲୋକ ଦେଖନ୍ତୁ କେତିକି।
जय जय हे महिषासुरमर्दिनि रम्यकपर्दिनि शैलसुते।
ଟିକେ ସ୍ମାଇଲ୍ ଦଉନ ମଲା ଫଟୋ, ଟିକେ ସ୍ମାଇଲ୍ ଦବ ନା ଆଉ।
धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि।
ଆଜି ଦଶହରା ପଡ଼ିଆରେ ମାନେ କେତେ ଲୋକ ଖାଁ ଖାଁ ପୁରା ଦେଖିପାରୁଥିବେ, କେହି ଲୋକ ନାହିଁ ଦେଖିପାରୁଥିବେ। ମାନେ ଦାନା କ'ଣ କଲା ଯେ ଲୋକ ଆଉ ଭୟରେ ମାନେ ଆସିଲେନି। ଦେଖିପାରୁଥିବେ ଆଜି କେତେ ମାନେ ଖାଁ ଖାଁ ଲାଗୁଛି ଦଶହରା ପଡ଼ିଆଟା। ଦଶହରା ପଡ଼ିଆ ଏମିତି ଲାଗେ। ଆପଣମାନେ ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଟିକେ ମୋର ଦେଖିନେବେ। ଏ ଦଶହରା ପଡ଼ିଆର ଭିଡ଼ିଓ ମୁଁ କରିଛି, ଅନୁଗୁଳ ଲକ୍ଷ୍ମୀ ପୂଜା ପାର୍ଟ 1, 2, 3 ଅଛି, ଆପଣ ଦେଖିନେବେ। ଏଇ ଜାଗାରେ ଲୋକ କେତେ, ମାନେ କେତେ ଲୋକ ଥିଲେ ମାନେ ଆଜି ଡେଟ୍ରେ ଦେଖନ୍ତୁ। ଆଜି ହେଉଛି ଶୁକ୍ରବାର। ଆପଣ ସିନା ଭିଡ଼ିଓ ଦେଖୁନ୍ତି, ଭିଡ଼ିଓ ମୋର ପୋଷ୍ଟ ହେଲା ଶନିବାର କି ଅନ୍ୟ କେବେ ବି ଆପଣମାନେ କିଏ ରବିବାର କି ସୋମବାର ଦେଖୁଛନ୍ତି, କିନ୍ତୁ ଆଜି ହେଉଛି 25 ତାରିଖ, 25 ଅକ୍ଟୋବର 2024। ମୁଁ ଭିଡ଼ିଓ କରୁଛି, ଦେଖିପାରୁଥିବେ ଲୋକ ନାହିଁ। ମାନେ ଏ ଦାନା ଭୟରେ ଲୋକ ଆସୁନାହାନ୍ତି ନା କ'ଣ କି ବାବ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଦଶହରା ପୀଡ଼ା। ଦେଖନ୍ତୁ, ମାନେ ଯେତିକି ମାନେ କଷ୍ଟ ଲାଗୁଛି ସେତିକି ହସ ବି ଲାଗୁଛି। ମାନେ ଦେଖିପାରୁଥିବେ ଦଶହରା ପଡ଼ିଆରେ ବି ମାନେ ଲୋକ ନାହିଁ। ଦାନା ମହାବାତ୍ୟା କ'ଣ କଲୁ ରେ? ଆମକୁ ଅନୁଗୁଳ ପ୍ରଭାବ ନ ପଡ଼ିକିନି ବି ଆଗରୁ ସତର୍କ ହେଇଯାଇଛନ୍ତି। ସତର୍କ ହେଇଛି ବୋଲି ସବୁ ମାନେ ଯାହା ନର୍ମାଲ ଦୋଳି ମାନେ ଅଛି ସବୁ, ଆମ ରାମ ଦୋଳି ହେଲା, ଅଲଗା ସବୁ ଖୋଲି ଖୋଲା ଦିଏ। ଆପଣ ଟିକେ ଦେଖିଦେବେ, ଆପଣ ଦେଖିନିଅନ୍ତୁ ଟିକେ। ଆଉ ଆପଣ ଏଠି ଦେଖିପାରୁଥିବେ, ସେ ଭାଇ ଖାଲି ଏକା ଆସିଛି। ଦୋଳି ଖାଲି ଏମିତି ମିଛଟେ ହଲୁଛି। ଅଲଗା ଟାଇମ୍ରେ ଭାଇ 80 ଟଙ୍କା ଯାଉଥିଲେ, କିନ୍ତୁ ଆଜି ସେ ମାଗଣାରେ ମାନେ ଦୋଳି ଚଲାଉତି। ଆଉ ଏଇ ଦୋଳି ଦେଖିପାରୁଥିବେ, ଛୋଟ ଛୁଆଙ୍କର ରାମ ଦୋଳି। ଏଠିରେ ବି କେହି ଲୋକ ନାହିଁ। ଏଟା ଦେଖିପାରୁଥିବେ, ଏଠିରେ ବି କେହି ଜଣେ ନାହିଁ। ଏ ଡିସ୍କୋ ଦେଖନ୍ତୁ ଆପଣମାନେ, ଏଠିରେ ବି କେହି ଜଣେ ନାହିଁ। ଆପଣ ରାମ ଦୋଳି ଦେଖନ୍ତୁ, ଟୋଟାଲ ପାଞ୍ଚଟି ଅଛି। ଅଲରେଡ଼ି ସବୁ ଖୋଲାଖୋଲି କଲେଣି, ଆଉ ନାହିଁ। ଦେଖିପାରୁଥିବେ, ମାତ୍ର ପାଞ୍ଚଟି ଝୁଡ଼ି ବାକି ଅଛି। ଆଉ ଦାନା ଭୟରେ ସବୁ ଖେଳ ହେଇଛି। ଆଉ ଆପଣ ଏଇ ଦୋଳିକି ଦେଖିପାରୁଥିବେ, ଇଏ ବି ସେ ମନେ ମନେ ବୁଲୁଛି। କେହି ଜଣେ ଲୋକ ନାହିଁ। ଦେଖିପାରୁଥିବେ, କେହି ବି ଜଣେ ନାହିଁ। ଏ ଦାନା ଭୟରେ ଆକ୍ଚୁଆଲି ଲୋକ ବି ଆସିନାହାନ୍ତି। ସେ କ'ଣ କରିବେ, ତା ସଂସ୍ଥା ଚଲେଇବା ପାଇଁ ସେ ଦୋଳିଟି ଚଲେଇତି। ଆଉ ଦେଖିପାରୁଥିବେ, ଅଲଗା ବେଳେ ନେଉଥିଲେ 80 ଟଙ୍କା, ଆଜି କିନ୍ତୁ ମାଗଣାରେ ବୁଲଉତି। ଆଉ ଦେଖିପାରୁଥିବେ, କେହି ଗୋଟେ ଲୋକ ନାହିଁ, ଜଣେ ବି ଲୋକ ନାହିଁ। ବୁଲ ଭାଇ, ମାଗଣା ବୁଲ, ଯେତେ ବୁଲଉଛ। ଆଉ ଗୋଟେ ଭିଡ଼ିଓ କରିଦେବ, ଆଉ ଲୋକମାନେ ଦେଖିବେ। ଆଉ ଇଏ ବି ବହୁତ ଡେଞ୍ଜରସ୍ ଦୋଳି ଯେ କେହି ବି ଜଣେ ଲୋକ ନାହିଁ। ହେ ପ୍ରଭୁ! ଦେଖିବାରେ ଚାଟ୍, ଚାଉମିନ, ଦୋସା ସବୁ ଫାଙ୍କା। ଏ ଖଣ୍ଡେ ଫାଳେ ଲୋକ କେମିତି ଆସି ଦେଖିପାରୁଥିବେ। ଆପଣ ଦେଖନ୍ତୁ, ଦଶହରା ପଡ଼ିଆ ମାନେ ଫାଙ୍କା। ଦେଖିପାରୁଥିବେ, ଦଶହରା ପଡ଼ିଆରେ କେହି ଲୋକ ନାହାନ୍ତି। ଚାଲ, ଏବେ ଚେୟାର ପଡ଼ିଛି ଫାଙ୍କା, କିନ୍ତୁ ସେ ତାର ବିଜନେସ୍ ଉପରେ ଭରସା ରଖିଛନ୍ତି। ଆଉ କେହି ଜଣେ ଲୋକ ନାହିଁ। ଦେଖିପାରୁଥିବେ, ଚେୟାର ପୁରା ଫାଙ୍କା। ସେ ତାର ଚାଟ୍ ଗୁପଚୁପ ବିକିବେ ବୋଲି ସବୁ ସାମଗ୍ରୀ ସରିଲାଣି, କିନ୍ତୁ ଚେୟାର ଫାଙ୍କା, ଲୋକ ନାହିଁ। କ'ଣ ମାନେ ଆପଣମାନେ ବିଶ୍ୱାସ କରିନି, ଭାବିଥିଲେ ଆମର ଅନୁଗୁଳ କାଞ୍ଚନ ବଜାର ସେଠି ପ୍ରଭୁ ଆପଣ ଦେଖିଥିବେ।
ଆଗରୁ ଭିଡ଼ିଓ ଆପଣ ଦେଖିଥିବେ, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପୁରୀ ଶ୍ରୀକ୍ଷେତ୍ର ଯେଉଁ ମନ୍ଦିର ହେଇଥିଲା, ଭାବିଲି ସେଇଠି ବି ଲୋକ ଟିକେ ଜାମ୍ ଥିବେ, ବହୁତ ଭିଡ଼ ଥିବେ। ମାନେ ଏତେ ଦୁଃଖ ଲାଗୁଛି, ଏ ମହାବାତ୍ୟା ଦାନା କ'ଣ କଲା, ସେ ଭୟରେ ଆପଣ ଦେଖିପାରୁଥିବେ। ଆପଣ ଦେଖିନାହାନ୍ତି, ଆପଣ ଟିକେ ଦେଖିବେ, ଆପଣ ଦେଖିନିଅନ୍ତୁ। ଖାଲି ଆପଣ ଟିକେ ଆଗ ଦୃଶ୍ୟ ଦେଖିନିଅନ୍ତୁ, ତାପରେ ମୁଁ ହିଁ ଲାଷ୍ଟ କପି ଦେଖିପାରୁଥିବେ। ମାନେ କେହି ବି ଜଣେ ଲୋକ ନାହିଁ। ଏ ପ୍ରଭୁ, କେହି ବି ଜଣେ ଲୋକ ନାହାନ୍ତି। ଦେଖିପାରୁଥିବେ, ଜଣେ ଦୁଇ ଜଣ ଯାଉଛନ୍ତି, ନହେଲେ ଲୋକ ନାହିଁ। ସବୁ ଲାଇଟ୍ ଗେଟ୍ ଫାଇଟ୍ ଗେଟ୍ ସବୁ ଭାଙ୍ଗି ଦେଇଛି। ଜୟ ଜଗନ୍ନାଥ ପ୍ରଭୁ। ଆପଣ ଦେଖିଥିଲେ ଏଇଠି ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଥିଲା, ଦେଖିବାର ତ କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ପ୍ରଭୁ ଜଗନ୍ନାଥ କୋଉଠି ନେଇଛନ୍ତି ଏନେ। ଆଡ଼େ ଦେଖିବା ତ ଏଠି ଥିଲା ଆନନ୍ଦ ବଜାର, କିଛି ନାହିଁ। ବିଶ୍ୱାସ କରି ଭାବିଥିଲି ଆଜି ଫାଙ୍କା ଅଛି ଟିକେ, ପ୍ରଭୁ ଜଗନ୍ନାଥଙ୍କର ପୁରୀ ଶ୍ରୀମନ୍ଦିର ଯେଉଁ କରାହେଇଛି, ଆଜି ଟିକେ ମାନେ ଶାନ୍ତିରେ ଫଟୋ ଫଟୋ ଟିକେ ଉଠେଇବେ। ଆପଣ ଦେଖିବେ, ଆପଣଙ୍କ ଭିଡ଼ିଓ ଦେଖିଲେ ତଥାପି ଟିକେ ମୋ ସହିତ ଆପଣ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କର ମାନେ ମନ୍ଦିର କେମିତି କ'ଣ କଲେଣି। ମାନେ ଏ ମହାବାତ୍ୟା ଦାନା କ'ଣ କଲା ପ୍ରଭୁ, ସେଇ ଭୟରେ ମାନେ ଆମ ଅନୁଗୁଳ ସିନା ପ୍ରଭାବ ପଡ଼ିନି, ସେ ଭୟରେ ଆକ୍ଚୁଆଲି ସବୁ ଏମିତି ଘଟଣା ଘଟିଛି। ବହୁତ କଷ୍ଟ ଲାଗୁଛି। ମାନେ ଆହୁରି ଶନିବାର ଆମର ଲାଷ୍ଟ, ଶନିବାର ଲାଷ୍ଟ ଥିଲା ଆମର ଅନୁଗୁଳରେ, ଆମର ସଣ୍ଡେ ଭସାଣି ଅନୁଗୁଳ। ଦେଖିବା ତା ପୂର୍ବରୁ କେମିତି କ'ଣ ସବୁ ମାନେ ହେଇଛି, ଆପଣ ତ ଦେଖିଲେ। ତାପରେ ବି ଆପଣ ଟିକେ ଟିକେ ଦେଖିପାରୁଥିବେ। ଆଉ କ'ଣ ଭିଡ଼ିଓ କରି ଆପଣ କ'ଣ ଦେଖେଇବି? ମାନେ ଦାନା ଆସିଲା ଯେ ମାନେ ଏମିତି ମାନେ ଦୁଃଖ କଷ୍ଟ ଦେଲା, ମାନେ ସହି ବି ହେଉନି। ଛାଡ଼, ଭାବିଥିଲି ପ୍ରଭୁଙ୍କ ପାଖରେ ଟିକେ ଭିଡ଼ିଓ ଫିଡ଼ିଓ କରିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ।
କହିଲି ନା ଯାହା ହଉ, ମାନେ ପ୍ରଭୁ ଜଗନ୍ନାଥ ଦର୍ଶନ ଶାନ୍ତିରେ ଟିକେ କରି ହେଲାନି, ସେଥିପାଇଁ କହିଲି ନାହିଁ, ଆମର ଅନୁଗୁଳ ଷୋଳ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥ ପାଖକୁ ଯିବା, ଟିକେ ଦର୍ଶନ କରିକି ନିହାତି ଭାବେ ଆସିବା। ତ ଫାଇନାଲି ତ ଦେଖିପାରୁଥିବେ ଆପଣମାନେ ପ୍ରଭୁ ଜଗନ୍ନାଥ ମନ୍ଦିର। କହିଲି ନିହାତି ଭାବେ ଶାନ୍ତି ଲାଗିବା ଦରକାର, ଆସି ମାନେ ଯାତ୍ରା ଦେଖି ଆସି ମାନେ ନିହାତି ଶାନ୍ତି ଲାଗିବା ଦରକାର। ତ କାଞ୍ଚନ ବଜାର ଯାଇଥିଲୁ, ଭାବିଥିଲୁ ଟିକେ ମହାପ୍ରଭୁ ଶାନ୍ତି ଟିକେ ଦର୍ଶନ କରିବୁ। ଦର୍ଶନ ଯାହା ଯେମିତି ହେଲା ବି, କିନ୍ତୁ ସବୁ ମାନେ ବାତ୍ୟା ଘରେ ଭାଙ୍ଗି ଭଙ୍ଗା ଦେଇକି ଟିକେ ମାନେ ଶାନ୍ତି ଲାଗିଲା। ସେଥିପାଇଁ କହିଲି ନାହିଁ, ଯାଇକି ଜଗନ୍ନାଥ ମନ୍ଦିର ଯାଏ, ପ୍ରଭୁକୁ ଦର୍ଶନ ଟିକେ କରି ଆସିବି। ତ ପ୍ରଭୁଙ୍କୁ ବି ମାନେ ମନ୍ଦିର ଭିତରକୁ ଆପଣମାନଙ୍କୁ ଦେଖେଇ ହେବନି ବି, ମାନେ ମନ୍ଦିର ଭିତରୁ କ୍ୟାମେରା ମନା, ମାନେ ତାକୁ ଚାରିପାର୍ଶ୍ୱରେ ଭିଡ଼ିଓ ଆପଣ କରିପାରିବେ, କିନ୍ତୁ ଆମ ନିୟମ ପ୍ରଭୁ ଜଗନ୍ନାଥ ପାଖରେ ଭିଡ଼ିଓ କରିପାରିବେନି। ଧରନ୍ତୁ ମୋ ଦ୍ୱାରା ଯଦି ସମ୍ଭବ ହେଉଛି, ଆପଣମାନଙ୍କୁ ବାହାରୁ ଟିକେ ଆପଣଙ୍କ ଦୃଶ୍ୟ ଦେଖି ନେଉଛି, ତ ଆପଣମାନେ ସେତିକି ସନ୍ତୁଷ୍ଟ ଟିକେ ହୁଅନ୍ତୁ। ଆଉ ଜୟ ଜଗନ୍ନାଥ। ଆପଣ ଆମର ଭିଡ଼ିଓ ଦେଖିଥିବେ, କିନ୍ତୁ ଆମର ଅନୁଗୁଳ ଡେଲି ମାର୍କେଟର କେମିତି କ'ଣ ମାଙ୍କର ମୂର୍ତ୍ତି ହେଇଛି, କେମିତି ମେଢ଼ ହେଇଛି, ଆପଣ ଦେଖେଇନି। ତ ଚାଲନ୍ତୁ ଦେଖିବା ବି ଏଇ ବର୍ଷା ମହାବାତ୍ୟା ଦାନାରେ କେମିତି କ'ଣ ସିଚୁଏସନ୍ ଅଛି। ଚାଲନ୍ତୁ, ଆମର ଅନୁଗୁଳ ଡେଲି ମାର୍କେଟ ଆପଣମାନେ ଦେଖିନାହାନ୍ତି ଭିଡ଼ିଓ, ଖାସ କରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଆମ ଅନୁଗୁଳ ଡେଲି ମାର୍କେଟ ଭିଡ଼ିଓ ଦେଖିନାହାନ୍ତି। ଚାଲନ୍ତୁ ଆପଣ ଦେଖେଇବେ, ଆପଣ ଦେଖିବେ। ଆଉ ଜୟ ମା ଲକ୍ଷ୍ମୀ।
Hold me close till I get up. Time is barely on our side.
ଏ ତିନି ଜଣଙ୍କୁ ଧରିବେ ବୋଧେ, ଆଉ ଧଇଲେ ତ ଆଉ ଧଇଲେ ତ ଆଉ ଦେଖିପାରୁଥିବେ, ତିନି ଜଣ ବାଇକ୍ରେ ବସିଥିଲେ ବୋଲି ସାର୍ ମାନେ ଫଟୋ ଉଠେଇଲେଣି, ଦେଖିପାରୁଥିବେ ଆପଣମାନେ। ଏଠି କୁଲାରେ କରାହେଇଛି ଖାଲି, ଆଉ ଦେଖିପାରୁଥିବେ, କିନ୍ତୁ କୁଲାରେ ହେଇଛି ଆଉ।
ପୁରା ମା ଲକ୍ଷ୍ମୀଙ୍କ ପୁରା ତା ପୀଠ ଭିତରେ ପୁରା ଆସିକି ମୁଁ ଭିଡ଼ିଓ ଆପଣଙ୍କ କରି ଦେଖାଇ ପାରୁଛି। ନହେଲେ କିନ୍ତୁ ଏତେ ବାଟ ଏଣ୍ଟ୍ରି କରନ୍ତିନି, କିନ୍ତୁ ଆଜି ବହୁତ ବାଟ ଏଣ୍ଟ୍ରି କରିଯାଇଛି ଆଉ।
धनुजनिरोषिणि दिविसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ଆପଣ ଖାଲି ଭିଉଟା ଦେଖନ୍ତୁ, ଭିଉଟା କେମିତି ଲାଗୁଛି, ପୁରା ଭିଉଟା ୱାଓ, ମସ୍ତ ଲାଗୁଛି। ଇଏ ହେଉଛି ଆମର ଅନୁଗୁଳ ଡେଲି ମାର୍କେଟର ଭ୍ୟୁ। ଇଏ ଉପରଟା ଦେଖନ୍ତୁ ଆପଣମାନେ। ଆପଣ ଦେଖିଥିଲେ ତ ଆମର ଅନୁଗୁଳ ପୁରୁଣା ବସଷ୍ଟାଣ୍ଡରେ ଭିଡ଼ିଓ ଦେଖିଥିଲେ। ତ ବର୍ତ୍ତମାନ ଦେଖିବେ ରାତି 7:30 ହେଲାଣି, ଲୋକ ନାହିଁ। ଏ ବାତ୍ୟା ଭୟରେ ଲୋକ ତ ଯାହା ଆସିଲେନି କେହି, କିନ୍ତୁ ଆମେ ଦର୍ଶନ କରୁ। ଚାଲନ୍ତୁ, ଆଗ ଆପଣ ଦର୍ଶନ କରୁ, ତାପରେ ଗପ ଗପି। ଆଉ ସେଦିନ ଆପଣ ଭିଡ଼ିଓରେ ଦର୍ଶନ କରିଥିଲେ। ଆଉ ଚାଲନ୍ତୁ, ଆପଣ ଟିକେ ଫାଙ୍କା ଦର୍ଶନ କରନ୍ତି, ମୋ ସହିତ ଆପଣ ଦର୍ଶନ କରିବେ। ଜୟ ମା ଲକ୍ଷ୍ମୀ। ଚାଲନ୍ତୁ।
धनुजनिरोषिणि दिविसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ଆପଣ ତ ଆଜିର ବ୍ଲଗ୍ ଦେଖିଲେ, ଯାହା ଯେମିତି ମାନେ ବେଶୀ ବି ବ୍ଲଗ୍ ମାନେ ବଡ଼ ହେଇନି, ହେଇ କମ୍ ଇଏରେ ଆପଣମାନେ ଦେଖିଲେ। ଦେଖିବେ ମଶା କେମିତି ଫୁଙ୍କୁଛି। ୱାଓ, ଲୋକ ନାହିଁ, ମଶା ନାହିଁ, କ'ଣ କରିବା ଆଉ? ଦାନା ତ ଦାନା ପୁରା ମାରିଦେଲା, ଜୀବନ ମାରିଦେଲା ଆଉ। ହଁ, ଦାନା ପୁରା ମାରିଦେଲା ଜୀବନ। ସେ ମଶା ତାଙ୍କର ସେ ଫୁଙ୍କୁଛି, କିନ୍ତୁ ଲୋକ ନାହିଁ, କ'ଣ କରିବା? ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ଆଶା ନିହାତି ଭାବେ ଆପଣମାନେ କମେଣ୍ଟ କରିବେ। ଦାନା ମହାବାତ୍ୟା ଆସିକିନି କ'ଣ କଲା, ମୁଁ ଖାଲି ଭାବୁଛି ଅନୁଗୁଳ ସିନା ପ୍ରଭାବ ପଡ଼ିଲାନି। ଏ କଥା ମୁଁ ହଜାର ଥର ଆପଣଙ୍କୁ କହିଲି, କିନ୍ତୁ ପ୍ରଭାବ କିନ୍ତୁ ପଡ଼ିଲାନି। ପ୍ରଭୁ ଜଗନ୍ନାଥ ଯେ ପର୍ଯ୍ୟନ୍ତ ଥିବେ ସେ ପର୍ଯ୍ୟନ୍ତ କିଛି ଆମ ଓଡ଼ିଶାକୁ ପ୍ରଭାବ ପଡ଼ିବନି। କିନ୍ତୁ ବହୁତ ଦୁଃଖ ଲାଗିଲା। ଆପଣଙ୍କୁ ଭାବିଥିଲି କ'ଣ ଟିକେ ଆଜି ପୁଣି ଆଉ ଥରେ ପୁନର୍ବାର ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅନୁଗୁଳରେ ଆମର ଲକ୍ଷ୍ମୀ ପୂଜା, ଆଉ ଟିକେ ଆପଣମାନେ ଦେଖିପାରିବେ। ସେଦିନ ଆପଣମାନେ ଆଇଥିଲେ, ଭିଡ଼ିଓର ଟିକେ ଆସିଥିଲି, ଆପଣ ଦେଖିଥିଲେ, କିନ୍ତୁ ଏତେ କାଳେ ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିନଥିବ, ସେଥିପାଇଁ କହିଲି ଆଜି କି ନାହିଁ ଭିଡ଼ିଓ ଟିକେ ବନେଇବି। ଆପଣ ଯାଉ ଟିକେ ଦର୍ଶନ କରି ଆପଣ ଦେଖିପାରୁଥିବେ। ମୋ ସହିତ ଆପଣମାନେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିପାରନ୍ତି। ଇଏ ହେଉଛି ଆମର ଅନୁଗୁଳ ପୁରୁଣା ବସଷ୍ଟାଣ୍ଡର ଦୃଶ୍ୟ। ଆଉ ଆଜିର ଭିଡ଼ିଓକୁ ବେଶୀ କିଛି ଲମ୍ବାଇବାନି। ଆଜିର ଭିଡ଼ିଓକୁ ଆକ୍ଚୁଆଲି ଏଣ୍ଡ କରିବି ଭାବୁଛି, କିଛି ମାନେ ଏଣ୍ଡ କରିବାକୁ ଇଚ୍ଛା ଲାଗୁନି।
ଦୁଃଖ ତ ଲାଗୁଛି, କ'ଣ କରିବା? ମାନେ ଲୋକ ନାହିଁ, ମାନେ ଯଦି ଲକ୍ଷ୍ମୀ ପୂଜାରେ ଯଦି ଲୋକ ନ ହେବେ, ସେ ମଜା ଲାଗିବ କି? କ'ଣ କରିବା ଆଉ, ବାଧ୍ୟ ହେଇନି ଆପଣଙ୍କୁ ଟିକେ ଭିଡ଼ିଓ ମୁଁ ଭିଡ଼ିଓ କରିକି ଦେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ବେଶୀ ଲମ୍ବେଇବାନି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା? ତ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ଆପଣଙ୍କ ଆଡ଼େ କେମିତି କ'ଣ ବାତ୍ୟା, କେମିତି କ'ଣ ଅଘଟଣ ଘଟିଛି, ଆଶା କରି ଆପଣମାନେ ଯଦି ଆପଣମାନଙ୍କ ମତରେ ଯଦି କମେଣ୍ଟ କରିବା କଥା, ଆପଣମାନେ ନିହାତି ଭାବେ ଛୋଟିଆ କମେଣ୍ଟ କରିପାରିବେ। ତ ଏ ବର୍ଷର ଆଉ ଲକ୍ଷ୍ମୀ ପୂଜା ବ୍ଲଗ୍ ଆସିପାରିବନି। ତ ଏ ବର୍ଷର ବ୍ଲଗ୍ ଏଠି ଏଣ୍ଡ କରୁଛି। ପୁଣି ବଞ୍ଚିଥିଲେ ବର୍ଷ ପ୍ରଭୁ ଦେଖିବା, ପ୍ରଭୁ ଜଗନ୍ନାଥ କୃପା, ମା ଲକ୍ଷ୍ମୀଙ୍କ କୃପା ଯାହା ହେବ, ବଞ୍ଚିଥିଲେ ପୁଣି ବର୍ଷେ। ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ମୋ ଚ୍ୟାନେଲ୍ କାଲି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେଉଁ ମୁହୂର୍ତ୍ତ ଭିଡ଼ିଓ ଛାଡ଼ିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ପ୍ରଭୁ ଜଗନ୍ନାଥ ଥିବା ପର୍ଯ୍ୟନ୍ତ ଯେତେ ମହାବାତ୍ୟା ଆସୁ, ବାତ୍ୟା ଆସୁ, ଦାନା କିଛି ତମେ କରିପାରିବନି। ଜୟ ଜଗନ୍ନାଥ।
Yeah.